ଓଡ଼ିଶାର ଅପହଞ୍ଚ ଅଞ୍ଚଳରେ ଆନ୍ଧ୍ରର ଆଖି। ମାଲକାନଗିରି ଜୁମଡାଙ୍ଗରେ ଆନ୍ଧ୍ରର ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜୁମଡାଙ୍ଗକୁ ଇଂରାଜୀ ପଞ୍ଚାୟତରେ ଦେଖାଉଛି ଆନ୍ଧ୍ର। ଅଞ୍ଚଳକୁ ନାହିଁ ରାସ୍ତା, ଘୋଡ଼ାରେ ବସି ଯାଆସ କରୁଛନ୍ତି ଲୋକ। କଳାହାଣ୍ଡି ତେନ୍ତୁଳିଖୁଣ୍ଟି ଗାଁରୁ ଆସିଲା ଅଭାବନୀୟ କାହାଣୀ। ବିବାହ ପୂର୍ବରୁ ଫେରାର ହୋଇଗଲା ବଡ଼ ଭଉଣୀ। ସାନ ଭଉଣୀ ସହିତ ବିବାହ କରାଇଲେ ପରିବାର ଲୋକ। ପୋଲିସ କହିଲା, 18 ପୁରି ନଥିବାରୁ 2 ବର୍ଷ ପରେ ଯିବେ ଶାଶୁଘର। ସେଞ୍ଚୁରୀ ମାରିବାକୁ ବସିଲାଣି ତେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 90 ପାର। ମାଲକାନଗିରି କାଲିମେଳାରେ 95ରୁ ଅଧିକ। ତେଲ ଦର ବୃଦ୍ଧି ପ୍ରତିବାଦରେ ଧର୍ମେନ୍ଦ୍ରଙ୍କ ଘର ଆଗରେ ଯୁବ କଂଗ୍ରେସ କର୍ମୀଙ୍କ ଧାରଣା। ଗୋପାଳପୁରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ହେଲେ ବ୍ଲୁ ଫ୍ଲାଗକୁ ବିରୋଧ କଲେଣି ମତ୍ସ୍ୟଜୀବୀ। ବ୍ରହ୍ମପୁର ଗୋପାଳପୁର ମୁଖ୍ୟ ରାସ୍ତା ଅବରୋଧ, ପ୍ରକଳ୍ପ ସ୍ଥାନାନ୍ତର ପାଇଁ ଦାବି। ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ କଲେ ମତ୍ସ୍ୟଜୀବୀ। ବଜେଟ୍ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ ପରିଚାଳନା ନେଇ ବିସ୍ତୃତ ଆଲୋଚନା। ଏଥର ରହିବ ପ୍ରଶ୍ନକାଳ। ଆସନ୍ତା 22ରେ ଆଗତ ହେବ ବଜେଟ୍। ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ରେକର୍ଡ କରୁଛି ସିସିଟିଭି। ବେପରୁଆ ହୋଇ ଗାଡ଼ି ଚଳାଇଲେ ସିଧା ଘରେ ପହଞ୍ଚିବ ଚାଲାଣ। ପୋଲିସ କମିଶନର କହିଲେ, ସଚେତନ ହେଉନାହାନ୍ତି ଅମାନିଆ ଗାଡ଼ି ଚାଳକ। ବର୍ଷକରେ ଆଦାୟ ହେଲାଣି 25 କୋଟି ଫାଇନ୍। ଓଡ଼ିଶାର ବିରୋଧ ସତ୍ତ୍ୱେ କୋରାପୁଟ ଜିଲ୍ଲା କୋଟିଆରେ ପଞ୍ଚାୟତ ନିର୍ବାଚନ କରିସାରିଛି ଆନ୍ଧ୍ର। ଓଡ଼ିଶାର ଆପତ୍ତି ନେଇ ଆଗାମୀ 19ରେ ଶୁଣାଣି ଅଛି। ଆଉ ଏହାରି ଭିତରେ ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଜି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଚାଲିଛି। ବିଶାଖାପାଟଣା ଜିଲ୍ଲା ଇଞ୍ଜାରି ପଞ୍ଚାୟତରେ ମାଲକାନଗିରିର କୁମଡାଙ୍ଗ ଗାଁକୁ ଦର୍ଶାଇଛି ଆନ୍ଧ୍ର। ଯଦିଓ ଏଠାରେ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଏହି ଗାଁର 18 ଜଣ ଭୋଟରଙ୍କର ଯଦି ଦେଖିବା, ତାହେଲେ ଆନ୍ଧ୍ର ଭୋଟର ତାଲିକାରେ ମଧ୍ୟ ଏମାନଙ୍କର ନାଁ ରହିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ମାଲକାନଗିରି କୁମଡାଙ୍ଗ ଅଞ୍ଚଳର ଦୃଶ୍ୟ। ପାହାଡ଼ି ଇଲାକାରେ ଲୋକେ ଯାତାୟାତ କରିବା ପାଇଁ ଘୋଡ଼ାର ସହାୟତା ନେଉଛନ୍ତି। ରାଜ୍ୟ ସରକାର ଏଠାରେ ରାସ୍ତା ନିର୍ମାଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ଲୋକମାନେ ସେମାନଙ୍କ ମୌଳିକ ଆବଶ୍ୟକତା ପାଇଁ ଏଇଭଳି ଘୋଡ଼ା ପିଠିରେ ଜିନିଷକୁ ଲଦି ପାହାଡ଼ିଆର ଅଙ୍କାବଙ୍କା ରାସ୍ତାରେ ଯିବା ଆସିବା କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ତାହେଲେ ଜଙ୍ଗଲ ପାହାଡ଼ ଘେରା ଏ ଅଞ୍ଚଳରେ ଏମିତି କ'ଣ ଅଛି ଯେ ଆନ୍ଧ୍ର ଏହା ଉପରେ ଆଖି ପକାଇଛି? କୁହାଯାଉଛି, ତେଲେଙ୍ଗାନା ଅଲଗା ହେବା ପରେ ସଂକୁଚିତ ହୋଇଯାଇଛି ଆନ୍ଧ୍ରପ୍ରଦେଶ। ତେଣୁ ଏହାର ପରିସୀମାକୁ ବଢ଼ାଇବା ପାଇଁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁ ଉପରେ ଆଖି ପକାଇଛି। କୁମଡ଼ାଙ୍ଗ ଓଡ଼ିଶାର, ଯାହାକି ଏଠାରେ 60 ଜଣ ଓଡ଼ିଶାର ଭୋଟର ବି ଅଛନ୍ତି। ଏମାନଙ୍କ ଉପରେ ପ୍ରଶାସନ ଦୃଷ୍ଟି ଦେଉନାହିଁ ବୋଲି ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ତହସିଲଦାର। ଏହି ଅଞ୍ଚଳବାସୀ ଓଡ଼ିଶା ସହିତ ଥିବା ସେ ଦାବି କରିଛନ୍ତି।
କୋରାପୁଟର କୋଟିଆରେ ଆନ୍ଧ୍ର ନିଜର ପଞ୍ଚାୟତ ନିର୍ବାଚନ ଜୋର ଜବରଦସ୍ତ କରିବାରେ ସଫଳ ହୋଇଥିଲା, କିନ୍ତୁ ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗରେ ବିଫଳ ହୋଇଛି। ଆମେ ଅଛୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଗାଁରେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ଜୁମଡାଙ୍ଗ ଗାଁ। କୌଣସି ବି ବ୍ୟକ୍ତି ଆନ୍ଧ୍ରପ୍ରଦେଶରେ ଆଜି ଯେହେତୁ ନିର୍ବାଚନ ଚାଲିଛି, କିନ୍ତୁ କୌଣସି ବ୍ୟକ୍ତି ଏହି ଅଞ୍ଚଳରୁ ସେହି ଅଞ୍ଚଳକୁ ଭୋଟ ଦେବା ପାଇଁ ମଧ୍ୟ ଯାଇନାହାନ୍ତି। ଏମାନଙ୍କ ପାଖେ ଆନ୍ଧ୍ରର ଭୋଟର କାର୍ଡ଼, ଆଧାର କାର୍ଡ଼ ରହିଥିବା ସତ୍ତ୍ୱେ ମଧ୍ୟ ଏମାନେ ଯାଇନାହାନ୍ତି। ବର୍ତ୍ତମାନ ଏମାନେ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନାରେ ସୁଫଳ ଥିବା କହୁଛନ୍ତି। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଯୁବକ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ? ଆନ୍ଧ୍ର ଆପଣ ଆଜି ନିର୍ବାଚନ ଥିଲା, ପେଦାବାଇଲୁ ପାଖରେ ନିର୍ବାଚନ ଥିଲା, କ'ଣ ପାଇଁ ଯାଇନାହାନ୍ତି ଆପଣମାନେ? କ'ଣ ପାଇଁ ଯାଇନାହାନ୍ତି?
ଆମକୁ ନାଇଁ କି ଜୁମଡାଙ୍ଗ ଗାଁକୁ ନା କି ଆମକୁ ଆନ୍ଧ୍ର ବାଟର ନା ବୋଲେ ଆନ୍ଧ୍ର କାର୍ଡ଼ ସବୁ ରହିଥିଲା ଯେ ଏବେ ନାଇଁ କି ଓଡ଼ିଶା ବାଟ ସବୁ ଚାଉଳ କାର୍ଡ଼ ଆଉ ଏବେ ନା କି ରାସ୍ତା ଆସିଥିବେ, ସବୁ ଆମକୁ ଅସୁବିଧା ନାଥାନ୍ତି। ଆମକୁ ଓଡ଼ିଶା ବାଟକୁ ଆମକୁ ନିଜରକୁ ଅଧିକାର ଅଛି ବୋଲି ନା କି ଆମକୁ ଜାଣିଛି। ଏବେ ନାହିଁ କି ଆନ୍ଧ୍ରାର ପେଦାବାଇଲରେ ଆଜି ଭୋଟ ଦେବା ପାଇଁ ଆଜି ଯାଉନାହିଁ ବୋଲେ ଓଡ଼ିଶା ଆମକୁ ଅଧିକାର ଅଛି ବୋଲି ନାହିଁ କି ଆମେ ଜାଣିଛି।
ତ ଆନ୍ଧ୍ର ସରକାର ଆପଣଙ୍କୁ ଆଧାର କାର୍ଡ଼ ଯୋଗାଇ ଦେଇଥିଲେ, ଭୋଟର କାର୍ଡ଼ ଯୋଗାଇ ଦେଇଥିଲେ, ଆପଣ କିଛି ଦିନ ତଳେ କହୁଥିଲେ। ବର୍ତ୍ତମାନ କ'ଣ ହେଲା ଯେ ଯେହେତୁ ଆପଣ ଗଲେନି? କେତେ ଦୂର ହେବ ଏଠାରୁ ଆନ୍ଧ୍ରପ୍ରଦେଶ?
ଆମକୁ ନାହିଁ କି ଏବେ ଓଡ଼ିଶା ବାଟର ଏକା ସବୁ ଦେଇଥିବେ ବୋଲି କଥା ଦେଲ। ଏବେ ନାହିଁ କି ଆମକୁ ଓଡ଼ିଶା ବାଟ ଏକା ଭୋଟ ମିଶା ଦେବା ପାଇଁ ଆମେ ଯିବ।
ତ ଦେଖନ୍ତୁ, ଇଏ ଥିଲେ ଜୁମଡାଙ୍ଗ ଗାଁର ଜଣେ ଯୁବକ। ତାଙ୍କର କହିବା ଅନୁଯାୟୀ ବର୍ତ୍ତମାନ ସିଏ ଓଡ଼ିଶାରେ ହିଁ ଭୋଟ ଦେବେ, ଆନ୍ଧ୍ରରେ ଭୋଟ ଦେବାକୁ ଯିବେ ନାହିଁ। ଯେହେତୁ ଗ୍ରାମରେ ପ୍ରାୟ 70ଟି ଘର ରହିଛି, ସେଥିମଧ୍ୟରୁ ସମସ୍ତ ଲୋକ ବର୍ତ୍ତମାନ ଜୁମଡାଙ୍ଗ ଗାଁରେ ହିଁ ଉପସ୍ଥିତ ଅଛନ୍ତି। ଆନ୍ଧ୍ରପ୍ରଦେଶକୁ କୌଣସି ବ୍ୟକ୍ତି ମଧ୍ୟ ଯାଇନଥିବା ଯାହା ଦେଖିବାକୁ ମିଳୁଛି। ଜୁମଡାଙ୍ଗ ଗାଁରୁ ବିଜୁ ଖିଲ, କନକ ନ୍ୟୁଜ୍।
ଏବେ ଆଉ ଏକ ଅଭାବନୀୟ ଘଟଣା ଉପରେ ନଜର ପକାଇବା। କଳାହାଣ୍ଡି ତେନ୍ତୁଳିଖୁଣ୍ଟି ଗାଁରୁ ଏମିତି ଅଭାବନୀୟ ଖବର ଆସିଛି। ବିବାହ ପୂର୍ବରୁ ଫେରାର ହୋଇଗଲା ବଡ଼ ଭଉଣୀ। ବର ଶିଶୁପାଳ ହୋଇ ଫେରିବା ଆଶଙ୍କାରେ ସାନ ଭଉଣୀ ସହିତ ବିବାହ କରିଦେଲେ ପରିବାର ଲୋକେ। ସମାଜରେ ଉଭୟ ପକ୍ଷର ଇଜ୍ଜତ ରହିଗଲା। ହେଲେ ବିବାହ କରିଥିବା ସାନ ଭଉଣୀକୁ ପୁରି ନଥିଲା 18 ବର୍ଷ। ନାବାଳିକା ବିବାହ ହୋଇଥିବାରୁ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚିଥିଲା। ଜୟପାଟଣା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଥ୍ୟ ନେଇଥିଲେ। ବିବାହିତା ଝିଅଟିର ବୟସ 16 ବର୍ଷ ହୋଇଥିବାରୁ ଶାଶୁଘରକୁ ଯିବା ପାଇଁ 2 ବର୍ଷ ଅପେକ୍ଷା କରିବା ପାଇଁ କୁହାଯାଇଛି। ଏହି ସମୟରେ ଝିଅ ବାପଘରେ ରହିବେ କିମ୍ବା କୌଣସି ହଷ୍ଟେଲରେ ରହିପାରିବେ। ନାବାଳିକା ହୋଇଥିବାରୁ ଶାଶୁଘରକୁ ଯାଇପାରିବେ ନାହିଁ ବୋଲି ନିଷ୍ପତ୍ତି କରିଛି ସ୍ଥାନୀୟ ପୋଲିସ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁର ଏହି ଅଜବ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ପ୍ରସେସନ୍ ଆସ୍ବା ଟାଇମ୍ରେ ଆମର୍ ଯେନ୍ କୁନିକେ ଦେବାର୍ ଥିଲା, ସେ ଅଲଗା ପିଲା ଲାଗି ପଲେଇଗଲା, କାଣା ଏ ତକ୍ ତ ନି ଜଣା ପଡ଼ବାର୍ ତା। ତାପରେ ଆମେ ଭାବିଲୁ ସେ ପଲେଇଗଲାନ କାନ ବୋଲିକରି ଆମର୍ ଛୋଟ ଭଉଣୀକେ ତାଙ୍କର୍ ଦେବାର୍ ଲାଗି ଏଇଟା କରିଥିଲୁ। ତ
ଝିଅ ଯେନ୍ଟାକି ନାବାଳିକା ଅଛି, ତାର ବୟସ ହେଇନି, ବାହା ଦେବାଟା ଗୋଟେ ଆଇନ ଅନୁଯାୟୀ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ଆପଣ ଜାଣିଛନ୍ତି କି ନାହିଁ?
ଜାଣିଛୁ ଯେ, ହେଲେ ବି ତ ସେ ଟାଇମ୍ରେ ଏତ୍କି କିଛି ଭାବିନି ହେଲା ନା।
ତ ଆପଣଙ୍କୁ କିଏ ସହଯୋଗ କଲା? ଝିଅ ଭଉଣୀ ଆପଣମାନେ ପାଇଲେ?
ମୁଇଁ ତ ଆଜ୍ଞା ଆପଣମାନଙ୍କୁ ଏତ୍କି ଧନ୍ୟବାଦ କହିବି କି ଆପଣମାନର ଲାଗି, ଆମର୍ ଖାସ୍ କରି ଆପଣମାନଙ୍କର ଲାଗି, ଆର୍ ଆମର ଯେନ୍ CDPO madam ଆଉ IS, ସେ ମ୍ୟାଡ଼ାମ୍ ବହୁତ ହେଲ୍ପ କରିଛନ୍ ଆମକେ।
IS
ପ୍ରତିଦିନ ତେଲ ଦର ବଢ଼ୁଛି। ଏବେ ତ ପେଟ୍ରୋଲ ଦର ସେଞ୍ଚୁରୀ ମାରିବାକୁ ବସିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 90 ପାର କରିଛି। ଆଜି ପେଟ୍ରୋଲ ଦର 90 ଟଙ୍କା 25 ପଇସା ରହିଛି। ସେଭଳି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳର କାଲିମେଳାରେ 95 ଟଙ୍କାରୁ ଅଧିକ ରହିଛି। ଆଜି କାଲିମେଳାରେ ପେଟ୍ରୋଲ ଦର 95 ଟଙ୍କା 73 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 36 ପଇସା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପେଟ୍ରୋଲ ଦର 92 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ଦର 84 ଟଙ୍କା 11 ପଇସା ରହିଛି। ତେବେ ପ୍ରତିଦିନ ତେଲ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଯୁବ କଂଗ୍ରେସ କର୍ମୀ। ଯୁବ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିବା ବେଳେ ଧସ୍ତାଧସ୍ତି ହୋଇଛି। ଏହି ଘଟଣାରେ ଯୁବ କଂଗ୍ରେସ ସଭାପତିଙ୍କ ସମେତ ଅନେକ କର୍ମୀ ଗିରଫ ହୋଇଛନ୍ତି।
ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧିକୁ ନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘର ଆଗରେ ଜୋରଦାର ବିକ୍ଷୋଭ କରାଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଯୁବ କଂଗ୍ରେସର ଯେଉଁ ସବୁ ନେତାମାନେ ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଘର ଆଗରେ କିଛି ସମୟ ପୂର୍ବରୁ ପୋଲିସର ଜବରଦସ୍ତ ଧସ୍ତାଧସ୍ତି କରାଯାଇଥିଲା। ତେବେ ଆପଣ ଧସ୍ତାଧସ୍ତି ଧସେଇ କାହିଁ ପଶୁଛନ୍ତି? ଧସେଇ କାହିଁ?
ଶୁଣନ୍ତୁ, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିର ସରକାର ଗରିବ ଖଟିଖିଆକୁ ଲୁଟି ତାଙ୍କ ବେକରେ ଛୁରୀ ମାରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ଗରିବ ଲୋକଙ୍କୁ ଲୁଟି ନେଇଥିବା ପଇସା ଏ ପୋଲିସ ପ୍ରଶାସନକୁ ଲଗେଇ ଯେତେବେଳେ ଯୁବ କଂଗ୍ରେସ କର୍ମୀମାନଙ୍କୁ ରାଜରାସ୍ତାରେ ବାଡ଼େଇବାକୁ ପଛଉନାହାନ୍ତି, ଲାଠି ଚାର୍ଜ କରୁଛନ୍ତି, ସେତେବେଳେ ମଧ୍ୟ ଆମେ ଚେତାବନୀ ଦଉଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ସେ ଭିଜୁଆଲ ଦେଖିବାକୁ ଚାହିଁବି କି ଯେଉଁଭଳି ଭାବେ ପୋଲିସ ଉଠେଇ ନେଉଛି। ହଁ, ଆପଣ ଦେଖିପାରୁଥିବେ ପୁରା ଜବରଦସ୍ତ ପୋଲିସ ସହିତ ବଡ଼ ଧରଣର ଧସ୍ତାଧସ୍ତି ଯୁବ କଂଗ୍ରେସର କର୍ମୀମାନଙ୍କର ହେଉଛି। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ଯୁବ କଂଗ୍ରେସ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏକ ଭିନ୍ନ ଧରଣରେ ବାଇକ୍ ଆଉ ଚାରିଚକିଆ ଯାନ, ଦୁଇ ଚକିଆ ଯାନକୁ ଠେଲି ଠେଲି ଆଣିଥିଲେ ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସମ୍ମୁଖରେ ତାଙ୍କ ବାସଭବନକୁ ପଶିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ହିଁ ଯୁବ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ପକ୍ଷରୁ ବଳପ୍ରଭାବ ଉଠାଇ ନିଆଯାଉଛି। ତାର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଜୋର ଜବରଦସ୍ତ ଉଠାଇ ନିଆଯାଉଛି। ଆଉ ତା ଯେଉଁମାନେ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି, ଗୋଟେ ପଟେ ପୋଲିସର ବ୍ୟାରିକେଡ୍ ଅଛି। ମୁଁ ସିଧା ଦୁଇଟା ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ହେଉଛି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସମ୍ମୁଖରେ ଥିବା ପୁରା ସିକ୍ୟୁରିଟି ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଆଉ ଗୋଟେ ପଟେ ଯେଉଁମାନେ ଯୁବ କଂଗ୍ରେସର ସଭାପତି ସ୍ମୃତି ଲେଙ୍କାକୁ ଗିରଫ କରାଯାଇଛି। ଆପଣ ଗିରଫ କରାଗଲା, କ'ଣ କହିବେ?
ଦେଖନ୍ତୁ, ଏ ଗିରଫଦାରୀ ଆମେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଗିରଫ ହେବା ପାଇଁ ବି ପଛେଇବୁନି। ଯେଭଳି ଭାବେ ଏମାନେ ଜୁଲୁମ ରାଜ ଚଲେଇଛନ୍ତି, ବାରମ୍ବାର ପେଟ୍ରୋଲ ଡିଜେଲ ବଢ଼ିଛି, ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର କରାଯିବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ଯୋଉଠିକି ଯିବେ ସେଠି ବିରୋଧ କରାଯିବ।
ନିଶ୍ଚିତ ଭାବରେ ଯୁବ କଂଗ୍ରେସର ସଭାପତି
ଆତ୍ମନିର୍ଭର ବନାଇବାକୁ ଚାହୁଁଛି, ଖାଲି ଏଇଠି ଆପଣଙ୍କ ଅମ୍ବାନୀ ଆତ୍ମନିର୍ଭର ଭାରତ ବନାଇବାକୁ ଚାହୁଁଛି।
ଯେଉଁମାନେ ରହିଛନ୍ତି ଯୁବ କଂଗ୍ରେସର କର୍ମୀମାନେ, ସ୍ମୃତି ଲେଙ୍କା ଯେ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ବିକ୍ଷୋଭକାରୀ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରାଯାଇଛି। ଏବଂ ବଡ଼ କଥା ହେଉଛି, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ନେଇ ଏ ଯେଉଁ ବିକ୍ଷୋଭ ଥିଲା, ତା କେତେ ଦୂର କେନ୍ଦ୍ର ସରକାରଙ୍କ ପ୍ରଭାବ ପଡ଼ୁଛି, ତା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ଗୋପାଳପୁର ବିଚ୍ର ବିକାଶ ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ପୁରୀ ଭଳି ଗୋପାଳପୁରକୁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ହେଲେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ବ୍ଲୁ ଫ୍ଲାଗ ବିଚ୍ ନାଁରେ ସମୁଦ୍ର କୂଳରୁ ଡଙ୍ଗା ହଟେଇବାକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ ନିର୍ଦ୍ଦେଶ ଦେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଗୋପାଳପୁର ମତ୍ସ୍ୟଜୀବୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ମତ୍ସ୍ୟଜୀବୀମାନେ ବ୍ରହ୍ମପୁର ଗୋପାଳପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ବ୍ଲୁ ଫ୍ଲାଗ ବିଚ୍ ହେଲେ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଠପ୍ ହୋଇଯିବ। ତେଣୁ ଏହି ପ୍ରକଳ୍ପ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀ।
ଗୋପାଳପୁରରେ ରହୁଥିବା 8000 ମତ୍ସ୍ୟଜୀବୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ, ଗୋପାଳପୁରର ଏଇ ଯେଉଁ ଜାତୀୟ ଏଇ ଯେଉଁ ରାଜରାସ୍ତା ରହିଛି, ଏଠାରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ଦେଖୁଥିଲେ, ଦୀର୍ଘ 2 ଘଣ୍ଟା ଧରି ଏଠାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସୁଦ୍ଧା କେହି ବି ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି। କ'ଣ କହିବେ ମା, ଆପଣ ଆଜି ଯେଉଁ ଇଏ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି, କ'ଣ ପାଇଁ କରୁଛନ୍ତି?
ଏବେ ଆମ ଫିସରମ୍ୟାନକୁ ଅସୁବିଧା ବେଲିକିରି ଆମେ ଆଡ଼େ କରୁଛୁ। ଆମକୁ ସେ ସାର୍ ଆସିକିରି ଆମକୁ କ'ଣ ଆନ୍ସର୍ ଦେଲେ ଏକା ଆମେ ଏଇଟା ଛାଡ଼ିବୁ, ନଥିଲେ ଏଡ଼େ ବୋକର ଆଉ ଖାଇକି ରାନ୍ଧିକିରି ହେଲେ ଆମେ କହିପାରିବୁ। ସେ ଏ ଜାଗା ଆମେ ଛାଡ଼ିବୁନି। କେମିତି ବେଲେ ଧାରଣା କରୁଛୁ, ଆମକୁ ଆସିକିରି ଆମକୁ ତାଙ୍କେ ଆନ୍ସର୍ କରିବାର ଅଛି।
କ'ଣ ଅସୁବିଧା ହେଉଛି ଏବେ ମାଛ ମାରି?
ମାଛ ମାରିବାକୁ ଯାଉଛି ଆଜ୍ଞା, ଆମକୁ ଅସୁବିଧା ବେଲେ କ'ଣ ବାନ୍ଧିବ ବେଲେ କହିଥିଲା, ଆମର ବୋଟ୍ ବାନ୍ଧିବ ବେଲେ କହିଥିଲା, ସେଇଟା ହେଲାନି। ଆଉ ଥରେ ଆମ ଜାଗା ତାଙ୍କେ ମାଗିଲାଣି କ'ଣ ତାଙ୍କେ ଏଇଟା ବାଲିଯାତ୍ରା ତ ହେଉଛି।
କ'ଣ କହିବେ ମା, ଏତେ ଦିନ ହେଲା ଆପଣଙ୍କର କିଏ ଯାଉଛନ୍ତି ମାଛ ମାରିବାକୁ ଭିତରକୁ?
ଏବେ ଯାଉନି, ଏବେ କିଏ ଯାଇନି। ଏବେ 11 ଦିନ ହେଲା କିଏ ଯାଇନି। ଏଇଟା ଏକା ଅଛି। ଏବେ ଏଇଟା ହେଇଛି, ଦୋକାନ ହେଲେ ସବୁ ଦୋକାନ ହେଲେ ବନ୍ଦ ଅଛି, ଦୋକାନ ହେଲେ ସବୁ ନ କରୁଛି, ଦୋକାନ ହେଲେ ବାଙ୍ଗ କହୁଛି। ବିଚ୍ରେ ଦୋକାନ ହେଲେ ରହିବାକୁ ନାହିଁ, ଜାଲ ହେଲେ ବନ୍ଦ କରିଦେଇଛି, ଦୋକାନ ହେଲେ ବନ୍ଦ କରିଦେଇଛି।
କ'ଣ ତମେ ଡଙ୍ଗା ଆଉ ଜାଲ କୋଉଠି ଭଲ ଭାବରେ ଭଲ ଜାଗା, ସୁରକ୍ଷିତ ଜାଗା ରଖିଲେ ତମେ ଇଏ ନା କ'ଣ?
ନା, ଆମର ଯେ ଜାଗା ସେ ଜାଗା ଦରକାର, ଅନ୍ୟ ଜାଗା କାହିଁକି? ସେଇଟା ଆମ ଅଛି, ସେଇଟା କାହା ଦରକାର? ଅନ୍ୟ ଜାଗା କିଏ ଯିବନି, ଆମର ସେ ଆଗେ ଥିଲା।
କ'ଣ କହିବ, କ'ଣ ପାଇଁ ଆନ୍ଦୋଳନ କରୁଛ?
ଆମର ଡିମାଣ୍ଡସ୍ କ'ଣ ହେଲେ, ଆମକୁ ଏତେ ଅବସ୍ଥା କରୁଛୁ, ମାନେ ବିଚ୍ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ତ କର, କିଛି ଅସୁବିଧା ନାହିଁ। ଆମକୁ ଓପେନ୍ ମତ କରି ଆମକୁ ଗୋଟେ ରାସ୍ତା ଦେଖାଇକିରି ଆପଣ ଯୋଉ କରୁଛୁ କର, ସେଇଟା ଆମର ଡିମାଣ୍ଡ।
ଏଇଟା କେତେ ସମୟ ଧରି ଆନ୍ଦୋଳନ କରିବ ନା କ'ଣ, ଆଗକୁ କ'ଣ ପଦକ୍ଷେପ?
ଆଜ୍ଞା, କେତେ ଦିନ ହବ କ'ଣ ହବ ଆମେ ଜାଣିନୁ। କରୁଛୁ ତ କରୁଛୁ, କେତେ ଦିନ ହଉଛି ହଉ। ଏବେ ଗୋଟେ ମାସ ହେଲା ଜାଲ ଯାଇନୁ, କୁଆଡ଼େ ଯାଉନୁ, ଏମିତି ଏକା ଟାଇମ୍ ୱେଷ୍ଟ କରୁଛୁ, କିଛି ନାହିଁ।
ଏବେ ରାସ୍ତା ଉପରେ ଆଜି ଖାଉଛ କ'ଣ?
ଖାଉଛୁ।
ସମାଧାନ କରିଲେ ସେତେବେଳେ ବନ୍ଦ ହବ। କଲକଟରେ କେବେ ଆଇଲେ ସମାଧାନ କରିଲେ ସେତେବେଳେ ବନ୍ଦ ହବ।
ଏଇଠି ବସିବ, ଏଇଠି କେତେ ସମୟ ବସିବ, ଏଇଠି ରହିବ, ଏଇଠି?
ଏଠି ରହିବ, ଏଠି ବସିବୁ, ଏଠି ରହିବ, ଏଠି ବସିବୁ। ଆଉ କ'ଣ କରିବୁ? ଆମ ବଞ୍ଚିବାକୁ ରାସ୍ତା ନାହିଁ, ଆମେ କେମିତି ବଞ୍ଚିବ? ଆମ ନହେଲେ ନକି ନା କୋଉଠି କାମ ଅଛି ନା କୋଉଠି ଅଛି, ବେଲ ଅଛି ନା କାମ ଅଛି, କିଛି ନାହିଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଏମାନଙ୍କର ଜୀବିକା ଉପରେ କଥା ଉଠିଛି, ଯାହାକି ସେମାନେ ସମୁଦ୍ରକୁ ମାଛ ମାରି ନିଜର ପରିବାର ଚଳାଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ କୌଣସି ଲୋକ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି, ଯାହାଫଳରେ କି ଏବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ଅନେକ ସମୟ ଧରି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ତାପରେ ଟାୟାର ମଧ୍ୟ ଜାଳିଥିଲେ। ବର୍ତ୍ତମାନ ଏବେ ଯେଉଁ ଖାଇବା ସମୟ ହୋଇଛି, ବର୍ତ୍ତମାନ ସମସ୍ତେ ଏଠାରେ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ରାଜରାସ୍ତାକୁ ଯେଉଁ ପୂର୍ବରୁ ଓହ୍ଲାଇଥିଲେ, ବର୍ତ୍ତମାନ ଆଜି ଏବେ ଏ ସମସ୍ତେ ଏଠାରେ ହିଁ ଖାଉଛନ୍ତି। ଆଉ ଗୋଟିଏ ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ଆସିନାହାନ୍ତି, କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି, ଏମାନଙ୍କର କେଉଁଠି ରଖାଯିବ ଡଙ୍ଗା ଓ ଜାଲ, ସୁରକ୍ଷିତ ଜାଗା ଯେଉଁ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଏମାନେ ଏ ଆନ୍ଦୋଳନ ମଧ୍ୟ ରହିବେ, ଆନ୍ଦୋଳନ ମଧ୍ୟ କରିବେ। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଖୋଜ ପୋଷ୍ଟର ମରା ବିବାଦକୁ ନେଇ ଶେଷରେ ଗିରଫ ହୋଇଛନ୍ତି ତାଙ୍କ ବ୍ୟକ୍ତିଗତ ସହାୟକ। ବିଭିନ୍ନ ଆଳ ଦେଖାଇ ଗିରଫଦାରୀକୁ ଏଡ଼ାଇ ଚାଲିଥିଲେ ସାଂସଦଙ୍କ ପିଏ ଧନେଶ୍ୱର ବାରିକ। ଆଜି ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଶୁଭମ ହୀରା ଥାନାରେ ଅଭିଯୋଗ କରିଥିଲେ ଯେ ସେ ଓ ତାଙ୍କ କ୍ଲିନିକ୍ର ଷ୍ଟାଫ୍ମାନେ ବୁଧନଗର କଦଳୀ ଗୋଦାମରେ ପୋଷ୍ଟର ଲଗାଇବା ବେଳେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ବାରିକ ଓ ତାଙ୍କ ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା ତାଙ୍କୁ ଲୁହା ରଡ୍ରେ ପିଟିଥିଲେ। ପଗଡ଼ି ଖୋଲି ଚୁଟି ଧରି ତଳେ ପକାଇ ଚାପି ଦେଇଥିଲେ, ମୋବାଇଲକୁ ଭାଙ୍ଗି ଦେଇଥିଲେ। ଆଉ ତାଙ୍କ ପକେଟରେ ଏମ୍ପି ମହୋଦୟଙ୍କର ଚିରା ପୋଷ୍ଟର ରଖି ଅନ୍ୟ ଜଣେ ଏହି ପୋଷ୍ଟର ଲଗାଇବାକୁ କହିଥିବା ସ୍ୱୀକାର କରିବାକୁ ବାଧ୍ୟ କରିଥିଲେ। ଅମାନିଆ ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ରେକର୍ଡ କରୁଛି ସିସିଟିଭି। ବେପରୁଆ ହୋଇ ଗାଡ଼ି ଚଳାଇଲେ ସିଧା ଘରେ ପହଞ୍ଚିଯିବ ଚାଲାଣ। ସିସିଟିଭି ଦେଖି ପ୍ରତିଦିନ 350ଟି ଚାଲାଣ କଟାଯାଉଛି। ଆଗାମୀ 2ରୁ 3 ମାସ ମଧ୍ୟରେ ଏ ସଂଖ୍ୟା ଆହୁରି ବଢ଼ିବ। ପାଖାପାଖି ଏକ ବର୍ଷ ମଧ୍ୟରେ କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଫାଇନ୍ ଭାବରେ ଆଦାୟ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଯଦି ବେପରୁଆ ଭାବରେ ଗାଡ଼ି ଚଳାଇବେ ତେବେ ଆପଣଙ୍କ ଘରେ ଯାଇ ପହଞ୍ଚିବ ପୋଲିସର ଚାଲାଣ ବା ଲଭ୍ ଲେଟର। ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ କହିଛନ୍ତି ପୋଲିସ କମିଶନର।
ଆମେ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରିବାକୁ କଡ଼ାକଡ଼ି କରିଚାଲିଛୁ। ଗଲାଥରର ଆଇନର ପରିବର୍ତ୍ତନ ହେଲା ପରେ ଗଲା ବର୍ଷ ଆମେ ଯେତିକି ଜୋରିମନା ଇମ୍ପୋଜ କରିଛୁ, ତାର ପୁରା ପରିମାଣ ହେଲା 25 କୋଟି। କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଛି। ତଥାପି ଲୋକଙ୍କ ମନରେ ଚେତା ପଶୁନାହିଁ। ଅପେକ୍ଷା କରିଛନ୍ତି ଯେ ମୋତେ କେଉଁଦିନ ମାମୁଁ ଧରିବ ଏବଂ ଗୋଟିଏ କାଗଜଟିଏ ଦେବ, ପ୍ରେମପତ୍ରଟିଏ ଦେବ ଏବଂ ମୋତେ ଜୋରିମନା ଦେବାକୁ ପଡ଼ିବ। ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ହାବୁଡ଼ରେ ନିଶ୍ଚୟ ପଡ଼ିବେ। ଆମର ପ୍ରତ୍ୟେକ ଦିନ ବର୍ତ୍ତମାନ ଆମେ 350ଟି ଚାଲାଣ କାଟୁଛୁ ସିସିଟିଭି ଦେଖିକିରି ଏବଂ ଆଗାମୀ ଦିନମାନଙ୍କ ଭିତରେ ମୁଁ ଆଗକୁ ସୂଚନା ଦେଉଛି ଯେ ଆଉ 2-3 ମାସ ପରେ ଏହି ସଂଖ୍ୟା ବଢ଼ିବାକୁ ଆରମ୍ଭ କରିବ। ତେଣୁ ଆପଣ ଭାବିବେ କେହି ପୋଲିସ ଦେଖୁନି, ମୁଁ ଯଦି ହେଲମେଟ୍ ନ ପିନ୍ଧିଛି କ'ଣ ହବ? ଲୋକ ଦେଖୁନି, କ୍ୟାମେରା ଦେଖୁଛି। କ୍ୟାମେରାରୁ ଧରା ପଡ଼ିବେ, ଘରକୁ ଲଭ୍ ଲେଟରଟା ଯିବ, ଚାଲାଣ ଦେବାକୁ ପଡ଼ିବ, ବିଲ୍ ବଢ଼ି ବଢ଼ି ଚାଲିବ, 2000, 3000, 4000। ଯେଉଁ ଲୋକ ଭାବୁଥିଲେ ଯେ ବିନା ଜୋରିମନା ବିନା ଆକଟରେ କରିକି ଖସିଯିବେ, ମୁଁ ଆଶା କରୁନି 2021 ଶେଷ ବେଳକୁ ଆଉ ସେ ପରିସ୍ଥିତି ଦ୍ୱୈତନଗରୀରେ ଥିବ।
ତେବେ ଯେଉଁଭଳି ଭାବରେ ପୁଲିସ କମିଶନର କହୁଥିଲେ ଯେ ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଯେ ମାମୁମାନେ କେବେ ଆମ ହାତରେ ଚାଲାଣ ଦେବେ, କିଛି ଏଭଳି ଭଙ୍ଗୀରେ ବେପରୁଆ ଗାଡ଼ି ଚାଳକଙ୍କୁ ସାବଧାନ କରାଇଛନ୍ତି ସିପି। ତ କୋଉଠି ନା କୋଉଠି ଯଦି ସମଜିତ ଆମେ ଦେଖିବା, ଗୋଟେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ବର୍ଷକରେ 25 କୋଟି ଟଙ୍କା ଫାଇନ୍ କଟାଯାଇଛି, ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଆଗକୁ ସତର୍କ ଘଣ୍ଟି ଆସୁଛି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ଗତ ଏକ ମାସ ଧରି ସଡ଼କ ସୁରକ୍ଷା ମାସ ଚାଲିଥିଲା। କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା, ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ଆଜି ଶେଷ ଦିନ ଅବସରରେ ଯେତେବେଳେ ପୋଲିସ କମିଶନରଙ୍କର ପ୍ରେସମିଟ୍ ଥିଲା ଏବଂ ସେ ସିଧାସଳଖ ଯେଉଁ ତଥ୍ୟ ଦେଇଥିଲେ ତାହା ନିଶ୍ଚିତ ରୂପେ ଆଚମ୍ବିତ କରିଛି। ପାଖାପାଖି ବର୍ଷକରେ 25 କୋଟି ଟଙ୍କା କେବଳ ଫାଇନ୍ ଆକାରରେ କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱରରୁ ଆଦାୟ କରିସାରିଛି। ତାହା ଏକ ସଙ୍ଗୀନ ବା ବଡ଼ କଥା ବୋଲି କହିପାରିବା। ତାର ଅର୍ଥ ହେଉଛି ଅନେକ ଲୋକ ଏବେ ବି ନିୟମ ମାନୁନାହାନ୍ତି, କାରଣ ଯେତେବେଳେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଗଲା, ଚେକିଂକୁ କଡ଼ାକଡ଼ି କରାଗଲା, ଫାଇନ୍ ଆଦାୟକୁ କଡ଼ାକଡ଼ି କରାଗଲା, ଏ ତମାମ ଜିନିଷ କରିବା ପରେ ଲୋକ ମଧ୍ୟ ଧୀରେ ଧୀରେ ସଚେତନ ହେଲେ। କିନ୍ତୁ ଏଭଳି ଅନେକ ଅମାନିଆ ରହିଥିଲେ ଯେଉଁମାନେ ଏପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ତ ସିଧାସଳଖ ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ପୋଲିସର ପ୍ରେମ ପତ୍ରକୁ ବା ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, କାରଣ ପାଖାପାଖି ଗୋଟିଏ ଦିନରେ 350ଟି ଚାଲାଣ ସିସିଟିଭି ଦେଖି କଟାଯାଉଛି। ତ ସେଇ ସିସିଟିଭି ଆଧାରରେ ଅନେକ ଯେଉଁମାନେ ଟ୍ରାଫିକ୍ ନିୟମ ଖିଲାପ କରୁଛନ୍ତି ସେମାନଙ୍କୁ ଫାଇନ୍ କଟାଯାଉଛି। ତ ସେଇ ଆଧାରରେ ଯେଉଁ ଚାଲାଣଟି ଘରକୁ ଯାଉଛି ତାକୁ ଏଠାରେ ପ୍ରେମପତ୍ର ସହିତ ତୁଳନା କରାଯାଇଛି ବା ଲଭ୍ ଲେଟର ସହିତ ତୁଳନା କରିଛନ୍ତି ପୋଲିସ କମିଶନର। ଏବଂ ଯାହା ସେ କହିଛନ୍ତି 2021 ସୁଦ୍ଧା ପ୍ରାୟତଃ ଏ ଜିନିଷ ଆଉ ଦେଖିବାକୁ ମିଳିବନି, ସମସ୍ତଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ ଏବଂ ଯଦି ଆପଣ ମାନୁନାହାନ୍ତି ନିଶ୍ଚିତ ରୂପରେ ଆପଣ ଏକ ବଡ଼ ଧରଣର ତଣ୍ଡ ଗଣିବେ। କାରଣ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମ ଏବଂ ଫାଇନ୍କୁ ଯେଉଁଭଳି ଭାବରେ ବୃଦ୍ଧି କରାଯାଇଛି ତାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିବ। ତେଣୁ ସମୟ ଥିବା ପୂର୍ବରୁ ସଚେତନ ହୋଇଯାଆନ୍ତୁ, ନହେଲେ ଆପଣଙ୍କୁ ସିସିଟିଭି ଦେଖୁଛି ଏବଂ ଯଦି ଆପଣ ନିୟମ ଭାଙ୍ଗୁଛନ୍ତି ଏବଂ ଭାବୁଛନ୍ତି ପୋଲିସ ନାହାନ୍ତି ବା ପୋଲିସ ଦେଖିନାହାନ୍ତି, ଆପଣଙ୍କର ଫାଇନ୍ କଟାଯିବ ନାହିଁ, ତେବେ ତାହା ଭାବିବା ଭୁଲ। ସିସିଟିଭି ନଜରରେ ଅଛନ୍ତି, ସିସିଟିଭି ସ୍କାନରରେ ଆପଣ ଅଛନ୍ତି ଏବଂ ସିସିଟିଭି ମାଧ୍ୟମରେ ହିଁ ଆପଣଙ୍କର ଫାଇନ୍ କଟାଯିବ। ଯାହାର ଜ୍ୱଳନ୍ତ ଉଦାହରଣ ଯେଉଁ କହିଲେ, ପାଖାପାଖି ଏଇ ବର୍ଷେ ଭିତରେ 25 କୋଟି ଟଙ୍କା ଦ୍ୱୈତନଗରୀରେ ଲୋକଙ୍କଠୁ ଫାଇନ୍ ଆକାରରେ କଟାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ପୋଲିସ କମିଶନର କହିଛନ୍ତି କି ଅପେକ୍ଷା କରନ୍ତୁ ନା କରନ୍ତୁ ନାହିଁ ଯେ ମାମୁଁ କେତେବେଳେ ଆମ ହାତରେ ଚାଲାଣ କାଟିକି ଦେବେ, କିନ୍ତୁ କୋଉଠି ନା କୋଉଠି ଯେଉଁ ବେପରୁଆ ଗାଡ଼ି ଚାଳନା ହେଉଛି ଏବଂ ସେମାନେ ଭାବୁଛନ୍ତି ଯେ ଆମେ ତ ହେଲମେଟ୍ ପିନ୍ଧିନୁ ବା ବେପରୁଆ ଭାବରେ ଗାଡ଼ି ଚଳାଉଛୁ, ଆମକୁ କେହି ଦେଖୁନାହାନ୍ତି, କିନ୍ତୁ କ୍ୟାମେରା ସବୁ ଦେଖୁଛି। ଯଦି ଆମେ ସେ କଥାକୁ ଯିବା। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।